ଧର୍ମୀୟ ଭାବନାର କାଠଗଡ଼ାରେ ସିଙ୍ଗର ସେଲିବ୍ରିଟି ହ୍ୟୁମାନ ସାଗର ଛନ୍ଦି ହୋଇଯାଇଛନ୍ତି ପତ୍ନୀକୁ ଧର୍ମାନ୍ତରୀକରଣ ଅଭିଯୋଗର ଜାଲରେ। ଗତକାଲି କଟକ ମହିଳା ଥାନାରେ ପହଞ୍ଚି ନିଜର ପକ୍ଷ ରଖିଥିବା ହ୍ୟୁମାନ ଏବଂ ତାଙ୍କ ମା ଆଜି ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଛନ୍ତି ନିଜ ଭାବନାକୁ, ଆବେଗକୁ। ଦେଖାଇଛନ୍ତି କଟକ ସିଡ଼ିଏ ସ୍ଥିତ ଭଡ଼ା ଘରର ଦୃଶ୍ୟ, ଯେଉଁ ଘରେ ପୂଜା ପାଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କହିଛନ୍ତି, ଏଇଠି ଶ୍ରେୟା ମିଶ୍ର ବି ପୂଜାପାଠ କରନ୍ତି, ତାଙ୍କ ପରିବାର ଲୋକ ଆସିଲେ ବି ଠାକୁରଙ୍କୁ ପୂଜନ୍ତି। ଆମେ ସବୁ ଧର୍ମକୁ ସମ୍ମାନ କରୁ, କାହାକୁ ଆମ ଧର୍ମକୁ ଆସିବାକୁ ଚାପ ପକାଇନୁ। ଯାହା ସବୁ ଅଭିଯୋଗ ଆସିଛି ସମ୍ପୂର୍ଣ୍ଣ ମିଛ। ତଥାପି ମୁଁ ଚାହୁଁଛି ହ୍ୟୁମାନ ଏବଂ ଶ୍ରେୟାଙ୍କ ମଧ୍ୟରେ ବିବାଦ ତୁଟି ଯାଉ ବୋଲି କହିଛନ୍ତି ହ୍ୟୁମାନଙ୍କ ମା। ନିଜେ ହ୍ୟୁମାନ ମଧ୍ୟ କହିଛନ୍ତି, ଯେଉଁ ଅଭିଯୋଗ ଆସିଛି ସେଥିପାଇଁ ମୁଁ ମାନସିକ ଆଘାତ ପାଇଛି, ବିଶ୍ୱାସ ଅଛି ସବୁ ଠିକ୍ ହୋଇଯିବ।
ନାତୁଣୀକୁ ମିସ୍ କରୁଛି, ମୋ ବୋଉକୁ ବି ମିସ୍ କରୁଛି ମୁଁ। ଆଉ ସେମାନେ ମିଶିକି ରହିଲେ ମୁଁ ବହୁତ ଖୁସି। ମୁଁ କେବେ ତାକୁ ଆମେ କେବେ କେବେ ସେ ଧର୍ମାନ୍ତରୀକରଣ ବିଷୟରେ ଆମେ ଟର୍ଚର୍ କରୁନି। ସେ ଯାହା କଲେ ଆମେ ଆକ୍ସେପ୍ଟ କରୁ। ମୋ ଘରେ ଏବେ ବି ଜଗନ୍ନାଥଙ୍କ ଠାକୁର ଅଛି, ଆଉ ତା ମମି ବାପା ଆସିଲେ ବି ପୂଜା କରନ୍ତି, ବୋଉ ବି କରେ, ଆମେ କେବେ ବି ମନା କରୁନି।
ଡେଫିନେଟଲି ଦୁଃଖ ତ ଲାଗିବ ହିଁ, because ମିଛ ଆଲିଗେସନ୍ କାହା ଉପରେ ଲଗେଇବେ, ଦାଉରି ବାଉରି। I am shocked actually allegations ଗୁଡ଼ା ଶୁଣିକି। ଯାହା ହଉ, ଈଶ୍ୱର, ଭଗବାନ, ଆଲ୍ଲାହ ସମସ୍ତେ ଅଛନ୍ତି, ଆପଣ ସମସ୍ତଙ୍କ ସପୋର୍ଟ ଅଛି ମୋ ପାଖରେ, ମୁଁ ଡରିବି ନାହିଁ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ରହୁ, ଯାହା ସତ୍ୟ ସେଇଟା ସାମ୍ନା।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ହ୍ୟୁମାନ ସାଗର ଏବଂ ପୁରୀ ସହରର ଶ୍ରେୟା ମିଶ୍ର ଉଭୟ କଣ୍ଠଶିଳ୍ପୀ ହୋଇଥିବାରୁ ବିଭିନ୍ନ ରିଆଲିଟି ଶୋରୁ ଉଭୟଙ୍କ ମଧ୍ୟରେ ଆରମ୍ଭ ହୁଏ ପରିଚୟ, ଆଉ ସେହି ପରିଚୟରୁ ପ୍ରେମ ଏବଂ ପରେ 2015ରେ ହୁଏ ପ୍ରେମ ବିବାହ। ବିବାହକୁ ଇତିମଧ୍ୟରେ ବିତିଯାଇଛି 7 ବର୍ଷ। ବିବାହ ପରଠୁ ଏହି ଭଡ଼ା ଘରେ ହିଁ ରହି ଆସୁଥିଲେ ହ୍ୟୁମାନ ଏବଂ ଶ୍ରେୟା। ତେବେ 7 ବର୍ଷ ପରେ ଧର୍ମାନ୍ତରୀକରଣ ଅଭିଯୋଗ ପ୍ରସଙ୍ଗ ଉଠିବା ପଛର ରହସ୍ୟ କ'ଣ? ଧର୍ମକୁ ନେଇ ଦାମ୍ପତ୍ୟ କଳି ନା ଦାମ୍ପତ୍ୟ କଳି ଭିତରେ ଧସେଇ ପଶିଛି ଧର୍ମ? ନିର୍ଯାତନାରୁ ଅତିଷ୍ଠ ହେବା ପରେ ହ୍ୟୁମାନ ଓ ଶ୍ରେୟାଙ୍କ ମଧ୍ୟରେ ବଢ଼ିଯାଇଛି କି ଭୟଙ୍କର ତିକ୍ତତା, ନା ଏହି ଦମ୍ପତିଙ୍କ ମଧ୍ୟରେ କୌଣସି ତୃତୀୟ ବ୍ୟକ୍ତିଙ୍କ ରହିଛି ଅବାଧ ପ୍ରବେଶ, ଯାହାକୁ ନେଇ ବିବାଦ ଉଗ୍ର ହେବା ସହ ଶ୍ରେୟାଙ୍କ ବାପା ଗତକାଲି ରୋକଠୋକ୍ ଶୁଣାଇ ଦେଇଥିଲେ, ଝିଅ ଆଉ ହ୍ୟୁମାନ ପାଖକୁ ଯିବ ନାହିଁ। ତେବେ ଶ୍ରେୟାଙ୍କ ଓକିଲ କହିଛନ୍ତି, ପୂର୍ବରୁ ହ୍ୟୁମାନଙ୍କ ଘରେ ଜଗନ୍ନାଥ ମୂର୍ତ୍ତି ଆଦ୍ୟ ନଥିଲା, ଲୁଚେଇକି ବାକ୍ସରେ ଶ୍ରେୟା ପୂଜା କରୁଥିଲେ। ଆଜିକାଲି ଭିତରେ ଶ୍ରେୟାଙ୍କ ଶାଶୁ ଘର ଲୋକେ ଜଗନ୍ନାଥ ମୂର୍ତ୍ତି ଆଣି ଘରେ ରଖିଥିବେ ବୋଲି କହିଛନ୍ତି ଶ୍ରେୟାଙ୍କ ଓକିଲ। ତଥାପି ବିବାଦର ସମାଧାନ ହୋଇଯିବା ଉଚିତ ବୋଲି କହିଛନ୍ତି ସେ।
ପ୍ରକୃତରେ ଜଗନ୍ନାଥଙ୍କ ମୂର୍ତ୍ତି ଗୋଟେ ଗୋଟେ ପୂଜା ପାଉଥିବ, ଏବେ ରଖିଦେଇଥିବେ ଆଜିକାଲି ଭିତରେ, ଏଇଟା ପ୍ରମାଣ କହିବା ପାଇଁ ଦାଣ୍ଡରେ। କିନ୍ତୁ କାଲି ଇମିଡ଼ିଏଟଲି କହିନଥିଲେ। ଯେଉଁଟା ଆମେ ତାଙ୍କୁ କହିଥିଲୁ ଯେ ବର୍ତ୍ତମାନ ଛୋଟିଆ ଜଗନ୍ନାଥ ମୂର୍ତ୍ତି ସିଏ ନିଜେ ଶ୍ରେୟା ତାର ବାକ୍ସରେ ରଖିଥିଲା, କାରଣ ଭୟରେ କାଳେ ତା ସ୍ୱାମୀ ଏବଂ ତା ଶାଶୁ ବହୁତ ବିରୋଧ କରିବେ, ବାଡ଼େଇ ମାରିବେ। ନାଇଁ, ଯଦି ପ୍ରକୃତରେ କମ୍ପ୍ରମାଇଜ୍ ହେଇଯିବ ଭଲ।
ଘରୋଇ ହିଂସା ସହ ନିର୍ଯାତନା ଅଭିଯୋଗ ମାମଲାରେ କଟକ ମହିଳା ଥାନାରେ ଶ୍ରେୟା ମିଶ୍ରଙ୍କ ଅଭିଯୋଗ ପରେ ଗତକାଲି ସ୍ୱାମୀ ହ୍ୟୁମାନ, ହ୍ୟୁମାନଙ୍କ ମା ଏବଂ ନିଜେ ଶ୍ରେୟା ଥାନାରେ ହାଜର ହୋଇ ପକ୍ଷ ରଖିଥିଲେ। ତା ସହ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ପୋଲିସଠାରୁ 2 ଦିନ ସମୟ ନେଇଥିଲେ। ତେବେ ଆସନ୍ତାକାଲି ପରେ ସ୍ପଷ୍ଟ ହେବ ଉଭୟ ପକ୍ଷଙ୍କ କି ଆଭିମୁଖ୍ୟ ରହିଛି ଏବଂ ମାମଲା କେଉଁ ଦିଗକୁ ଯାଉଛି। କଟକରୁ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।